ସ୍କୁଲ ଖୋଲିବା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ଉପରେ ଛାଡ଼ିବା ପରେ କିଛି ଜିଲ୍ଲାରେ 20 ତାରିଖ ଯାଏଁ ସ୍କୁଲ ଛୁଟି ବୃଦ୍ଧି କରାଯାଇଛି। ପ୍ରବଳ ଖରା ଏବଂ ଗୁଳୁଗୁଳିକୁ ନଜରରେ ରଖି ଜିଲ୍ଲାପାଳମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅଧା ଜିଲ୍ଲାରେ ସକାଳୁଆ ଏବଂ ଆଉ ଅଧା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। 11 ଜିଲ୍ଲାରେ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା, 4 ଜିଲ୍ଲାରେ କେବଳ ଆଜି ଛୁଟି, 15 ଜିଲ୍ଲାରେ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଏ ନିର୍ଦ୍ଦେଶ ଆସନ୍ତା 20 ତାରିଖ ଯାଏଁ ବଳବତ୍ତର ରହିବ। ପାଣିପାଗ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ନେବେ। ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, କଟକ, କେନ୍ଦୁଝର, ନବରଙ୍ଗପୁର, ପୁରୀ, ଅନୁଗୁଳ, ବାଲେଶ୍ୱର ଜିଲ୍ଲାପାଳମାନେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ସୁବର୍ଣ୍ଣପୁର, ସୁନ୍ଦରଗଡ଼, ସମ୍ବଲପୁର, ଭଦ୍ରକ, ବଲାଙ୍ଗୀର, ବରଗଡ଼ ଜିଲ୍ଲାପାଳମାନେ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜଗତସିଂହପୁରରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ, ଯାଜପୁରରୁ ରହୁଛନ୍ତି ଆମର ପ୍ରତିନିଧି ସୁରେନ୍ଦ୍ର ସାମଲ। ପ୍ରଥମେ ମନୋଜଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମନୋଜ, ଯାହା ସୂଚନା ଯେ ଜଗତସିଂହପୁରରେ ଆଜିଠାରୁ ସକାଳୁଆ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ ମଧୁ, ଗ୍ରୀଷ୍ମ ଛୁଟି ପରେ ଆଜି ପ୍ରଥମ ଥର ପାଇଁ ସ୍କୁଲ ଖୋଲିଛି ଏବଂ ସରକାରଙ୍କ ନିର୍ଦ୍ଦେଶ ପରେ ଯେଉଁ ଜିଲ୍ଲାପାଳଙ୍କ ଉପରେ ଛାଡ଼ିବା ପରେ ଜଗତସିଂହପୁର ଜିଲ୍ଲାପାଳ ଜଗତସିଂହପୁର ସମସ୍ତ ବିଦ୍ୟାଳୟକୁ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲା ରଖିଛନ୍ତି ଏବଂ ପାଣିପାଗ ବିଭାଗ ଦ୍ୱାରା ଆଲୋଚନା କରି ପାଣିପାଗ ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଆଜି ସକାଳ 6:30ରୁ ଛାତ୍ରଛାତ୍ରୀମାନେ ଆଜି ପ୍ରଥମେ ପ୍ରବେଶ କରିଛନ୍ତି ବିଦ୍ୟାଳୟରେ। ଏ ହେଉଛି ଜଗତସିଂହପୁର ଜିଲ୍ଲାର ସହର ଭିତରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏଠି ଛାତ୍ରଛାତ୍ରୀମାନେ ଆସିଛନ୍ତି। ଦୀର୍ଘ ଦେଢ଼ ମାସର ଛୁଟି ପରେ ଆଜି ପ୍ରଥମ ଥର ପାଇଁ ବିଦ୍ୟାଳୟ ଖୋଲିଛି ଏବଂ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଠି ମଧ୍ୟ ଫ୍ୟାନର ବ୍ୟବସ୍ଥା କରାଯାଇଛି ଏବଂ ତଥାପି ମଧ୍ୟ ଗୁଳୁଗୁଳି ରହିଛି। ସକାଳେ ସ୍କୁଲ ଖୋଲା ରହିଥିଲେ ମଧ୍ୟ ଗୁଳୁଗୁଳି ରହିଛି ଏବଂ ପିଲାମାନେ ଫେରିବା ସମୟରେ କିଛି ସମସ୍ୟା ଦେଖାଦେଇପାରେ ଯେ କି ସେମାନେ କଷ୍ଟ ଅନୁଭବ କରିପାରନ୍ତି, ଯାହା ଅନୁମାନ କରାଯାଉଛି। କିନ୍ତୁ ଆଜି ପାଗ ମଧ୍ୟ ଖରା ପାଗ ରହିଛି। ତେବେ 20 ତାରିଖ ପରେ ପୁନର୍ବାର ଯାହା ନିଷ୍ପତ୍ତି ନିଆଯିବ। କିଛି ପ୍ରତିକ୍ରିୟା ରଖିବା। କେମିତି ସ୍କୁଲ ଆଜି ଖୋଲିଲା ଦୀର୍ଘ ଦିନ ଛୁଟି ପରେ, କିଭଳି ଅନୁଭୂତି ଆଜି ପ୍ରଥମ?
ସାର୍, ଭଲ ଲାଗୁଛି, କାହିଁକିନା ଦୀର୍ଘ ଖରାଦିନ ଛୁଟି ପରେ ଆମେ ଆସିଛୁ, ତ ଶିକ୍ଷକମାନଙ୍କ ସଂସ୍ପର୍ଶରେ ଆମେ ବହୁତ କିଛି ଏବେ ପଢ଼ିବାକୁ ଚାହିଁବୁ। ତାପରେ ଖରା ତ ଅଧିକା ରହୁଛି, ତା ପାଇଁ ଆମର ପ୍ରଧାନ ଶିକ୍ଷକ ବହୁତ ସୁବିଧା କରିଛନ୍ତି, ଜଳ ଯୋଗାଣ ପାଇଁ ବି ବହୁତ ସୁବିଧା ହେଇଛି। କିନ୍ତୁ ତଥାପି ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଶେଷ ଧ୍ୟାନ ଦେଉଛନ୍ତି କାଳେ ଅଂଶୁଘାତ ନ ହୁଏ।
ଫ୍ୟାନ୍ ବ୍ୟବସ୍ଥା ସବୁ ଅଛି?
ଆଜ୍ଞା।
ଆଜି ପ୍ରଥମ ଅନୁଭୂତି କେମିତି? ଫାଷ୍ଟ ଆସିଲ ସ୍କୁଲକୁ, ବହୁତ ଦିନ ଛୁଟି ଥିଲା।
ବହୁତ ଦିନ ଛୁଟି ପରେ ଆମେ ପାଠପଢ଼ା ଘରେ ଜାରି ରଖିଥିଲୁ। ସ୍କୁଲରେ ଏବେ ପାଠ ପଢ଼ିପାରିବୁ, ଆମକୁ ଭଲ ଲାଗୁଛି। ତ ଆମକୁ ଗଭର୍ଣ୍ଣମେଣ୍ଟ ବି ନିୟମ ଯେଉଁ କରିଛନ୍ତି, ଆମକୁ ସକାଳେ ସ୍କୁଲ କରୁଛନ୍ତି, କାରଣ ଖରାବେଳେ ଯେଉଁ ଆମକୁ ମାନେ ଅଂଶୁଘାତର ଆଶଙ୍କା ରହୁଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଆଉ
ଆମ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି। ଆଜି ସ୍କୁଲ 6:30ରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଖୋଲାଯାଇଛି, 10:30ରେ ଛୁଟି ହେବ। କେତେ ଉପସ୍ଥାନ ଅଛି ସାର୍? ଆଉ ତା ସହିତ ଏଠି ପିଲାଙ୍କୁ ଯୋଉ ଖରା ପାଇଁ, ଗୁଳୁଗୁଳି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏଠାରେ ସବୁ ପାଣିର ବ୍ୟବସ୍ଥା ଅଛି ଏବଂ ତାପରେ ଗଛ ସବୁ ବଡ଼ ବଡ଼ ଗଛ ଅଛି, ଯେଉଁଠି ପିଲାମାନେ ଛାଇରେ ରହିପାରିବେ ଏବଂ ଶ୍ରେଣୀ କକ୍ଷକୁ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ ସହିତ। ଏଠି ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି ଯେ ପିଲାମାନଙ୍କର ଏ ସ୍କୁଲରେ ପାଠ ପଢ଼ିବାର ଏତେ ଆଗ୍ରହ ଯେ ସ୍କୁଲ ଖୋଲିଲା ମାନେ ପିଲା ଛୁଟିଥାନ୍ତି ବିଦ୍ୟାଳୟକୁ। ଉପସ୍ଥାନ ଭଲ ଅଛି, କିନ୍ତୁ ପିଲାମାନଙ୍କ ଭିତରେ ଟିକେ ଆଶଙ୍କା ଅଛି, ମୁଁ ଦେଖୁଛି ଯେ ଗଲାବେଳକୁ କେମିତି ଲାଗିବ, କାରଣ ବର୍ତ୍ତମାନ ଗୁଳୁଗୁଳି ବି ରହିଛି। କିନ୍ତୁ ଜିଲ୍ଲାର ଜିଲ୍ଲାଧୀଶ୍ୱର ଯେ ଆମର ଜିଲ୍ଲାପାଳ, ସେ ଆମକୁ ଯେଉଁ ପ୍ରକାରର ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ ମାନିକିରି ଆମେ ବିଦ୍ୟାଳୟକୁ ଆସିଛୁ। ତେଣୁ ତାପରେ
ଖରା ଗୁଳୁଗୁଳି ରହୁଛି, କିଛି ଫ୍ୟାନ୍ ବ୍ୟବସ୍ଥା ସବୁ ହଲରେ କରାଯାଇଛି?
ସବୁ ହଲରେ ଫ୍ୟାନ୍ ବ୍ୟବସ୍ଥା ଅଛି, ସେ ବାବଦରେ କୌଣସି ତ୍ରୁଟି କରାଯାଇନି ଏବଂ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରି ଏକଦମ ସୁନ୍ଦର ଭାବରେ ରଖାହେଇଛି।
10:30 ପରେ ଯେତେବେଳେ ଛୁଟି ହେବ, ପିଲାମାନେ ଦୂର ବାଟରୁ ମଧ୍ୟ ଆସୁଛନ୍ତି, କିଛି ସମସ୍ୟା ଅନୁଭବ ଉପୁଜିବ କି ଯେ ପିଲାମାନେ ଅସୁବିଧା ଅନୁଭବ କରିବେ ଯେ କି ଖରା ଜୋରରେ ରହୁଛି, ତାତି?
ସେଇ ଆଶଙ୍କାରେ ପ୍ରାୟତଃ ଅଧିକାଂଶ ଦୂର ଦୂରାନ୍ତର ପିଲାମାନେ ଆଜି ଆସିନାହାନ୍ତି, ମୁଁ ଭିଜୁଆଲାଇଜ୍ କରିସାରିଲେଣି ଏବଂ ଏଇ ଅନୁସାରେ ତେଣୁ ବର୍ତ୍ତମାନ ଦେଖାଯିବ, ଯଦି ପାଗ ଭଲ ରହିବ ପିଲାମାନେ ନିଶ୍ଚୟ ମଧ୍ୟ ଆସିବେ।
ଏବଂ ଆମେ ଦେଖୁଛୁ ପାଗ ରହୁଛି, ଯାହା ହଉ, ତେଣୁ ଉପର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ।
ନିହାତି ଭାବରେ ମନୋଜ, ଖରା ଗୁଳୁଗୁଳିକୁ ନଜରରେ ରଖି ଜିଲ୍ଲାପାଳଙ୍କ ଉପରେ ନିଷ୍ପତ୍ତି ନିଆଯାଇଥିଲା ଯେ ଜିଲ୍ଲାର ସ୍ଥିତି ଦେଖି, ପାଣିପାଗର ସ୍ଥିତି ଦେଖି ସେମାନେ ନିଷ୍ପତ୍ତି ନେବେ ଏବଂ ଅଧା ଜିଲ୍ଲାରେ ଗୋଟେ ପ୍ରକାର ସ୍କୁଲ ବନ୍ଦ ରହିଛି ଏବଂ କିଛି କିଛି ଜିଲ୍ଲାରେ ଯେତେବେଳେ ପାଣିପାଗର ସ୍ଥିତିକୁ ନେଇ ନିଆଯାଇଛି ନିଷ୍ପତ୍ତି ସକାଳୁଆ ସ୍କୁଲ ଜଗତସିଂହପୁର ଏବଂ ସବୁ ପ୍ରକାର ବ୍ୟବସ୍ଥା ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କରାଯାଉଛି, ଛାତ୍ରଛାତ୍ରୀମାନେ ଯେଭଳି ଅଧିକ ଗରମ ଗୁଳୁଗୁଳିର ସମ୍ମୁଖୀନ ନ ହେବେ।
ଆଉ କିଛି ପ୍ରତିକ୍ରିୟା ରଖିବା, ଖରା ସତ୍ତ୍ୱେ ମଧ୍ୟ।
ଆପଣଙ୍କୁ ଟିକେ ଅଟକାଇବି, ଯାଜପୁରରୁ ସୁରେନ୍ଦ୍ର ସାମଲ ଆମ ସହିତ ରହିଛନ୍ତି। ଯାଜପୁରରେ ମଧ୍ୟ ଆଜି ସକାଳୁଆ ସ୍କୁଲ ହୋଇଛି, କ୍ଲାସ୍ ଖୋଲିଛି ସମର ଭ୍ୟାକେସନ ପରେ। ସୁରେନ୍ଦ୍ର, ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ପିଲାମାନଙ୍କର କିଛି ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆଜିଠୁ ସକାଳ ସ୍କୁଲ ବର୍ତ୍ତମାନ କରାଯାଇଛି। ଯେହେତୁ 6:30ରୁ 10:30 ରହିଛି, ତ ସ୍କୁଲ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ, ଯେହେତୁ ଗୁଳୁଗୁଳି ରହୁଛି, ତ କିଭଳି ଭାବରେ ପିଲାମାନେ ପାଠ ପଢ଼ିପାରିବେ ଭଲରେ। ତ ଆମେ ଅଛୁ ଯାଜପୁର ଜିଲ୍ଲା ହାଇସ୍କୁଲରେ। ଆମେ ଟିକେ ଦୃଶ୍ୟ ଦେଖିବା। ଯେହେତୁ ସକାଳ ସ୍କୁଲ, ତ ପିଲାମାନେ ଆସିକି ବର୍ତ୍ତମାନ କ୍ଲାସ୍ କଲେଣି ବା ପାଠ ପଢ଼ାପଢ଼ି ଆରମ୍ଭ ହେଲାଣି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ନିଜ ଜିଲ୍ଲାରେ ସେମାନେ ସ୍କୁଲ ଖୋଲିବେ କି ମାନେ ବନ୍ଦ ରଖିବେ, ତାଙ୍କ ଉପରେ ଛଡ଼ାଯାଇଛି। ତେଣୁ ଯାଜପୁରରେ ମଧ୍ୟ ଯାଜପୁର ଜିଲ୍ଲାପାଳ ବର୍ତ୍ତମାନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସକାଳେ ସ୍କୁଲ କରିବା ପାଇଁ। ଦେଖୁଥିବେ, ପିଲାମାନେ ବର୍ତ୍ତମାନ ଆସି ପାଠ ପଢ଼ିଲେଣି, କାରଣ ଯଦିଓ ଏବେ ଗୁଳୁଗୁଳି ରହିଛି, 6:30ରୁ 10:30 ରହିଛି କ୍ଲାସ୍, ତେଣୁ ତା ଭିତରେ ସେମାନେ ପାଠ ପଢ଼ିକି ଯିବେ। ତେଣୁ ଆମେ ଟିକେ ତା ଭିତରେ ପ୍ରତିକ୍ରିୟା, ଯେଉଁ କଥା କହୁଥିଲେ, ପ୍ରତିକ୍ରିୟା ନେବା ଚେଷ୍ଟା କରିବା। କ'ଣ କହିବେ, ଆଜି ପ୍ରଥମ କରି ସ୍କୁଲରେ ବର୍ତ୍ତମାନ ଖୋଲିଛି, ଆପଣ ଆସିଛନ୍ତି, କେମିତି ଅନୁଭୂତି ରହିଛି?
ବହୁତ ଖୁସି ଲାଗୁଛି। ବହୁତ ଦିନ, କେତେ ଦିନ ହେଲାଣି ସ୍କୁଲ ଥିଲା, ଆଜି ପ୍ରଥମ ପାଇଁ ଖୋଲିଲା।
କଣ କହିବେ, ଗରମ ହଉଛି, ସକାଳେ ସ୍କୁଲ ହେଇଛି, ବର୍ତ୍ତମାନ କେମିତି କଣ ବ୍ୟବସ୍ଥା କରାଯାଇଛି?
ସକାଳେ ସ୍କୁଲ ହେଇଛି, ଭଲ ହେଇଛି। 10ଟା ବେଳକୁ 4ଟା ହେଇଥିଲେ ବହୁତ ଗରମ ହେଇଥାନ୍ତା।
କଣ କହିବେ, ବର୍ତ୍ତମାନ ପାଠ ପଢୁଛନ୍ତି ଆସିକି, ସକାଳ ସ୍କୁଲ ହେଇଛି, କେମିତି କଣ ବ୍ୟବସ୍ଥା କରାଯାଇଛି, ଯେହେତୁ ଗୁଳୁଗୁଳି ବର୍ତ୍ତମାନ ରହିଛି?
ଯେହେତୁ ଆମ ସ୍କୁଲରେ ବହୁତ ଗୁଳୁଗୁଳି ରହିଛି, ସେଥିପାଇଁ ଆମ ସ୍କୁଲରେ ପାନୀୟ ବ୍ୟବସ୍ଥାର, ଥଣ୍ଡା ପାନୀୟ ବ୍ୟବସ୍ଥାଟା କରାଯାଇଛି। ଆଉ ପିଲାମାନଙ୍କୁ ଶୋଷ କଲେ ସେ ସେଇ ଥଣ୍ଡା ପାନୀୟ ପିଇବେ। ଆଉ ଆମ ସ୍କୁଲରେ ଫ୍ୟାନ୍ ମଧ୍ୟ ବହୁତ ଲାଗିଛି, ଯାହାଦ୍ୱାରା କି ଆମକୁ ଅଧିକା ଗୁଳୁଗୁଳି ଅନୁଭୂତ ହେବନି।
ନିହାତି ଭାବରେ ସୁରେନ୍ଦ୍ର, ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ କ୍ୟାମ୍ପସ ସଫା କରାଯାଇଛି, ପିଲାଙ୍କ ପାଇଁ ପାନୀୟ ଜଳର ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଇଛି ଏବଂ ଏଇଭଳି ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ନିଜ ନିଜ ଜିଲ୍ଲାରେ ସ୍କୁଲ ଛୁଟି ରହୁଛି କିଛି ଜିଲ୍ଲାରେ ଏବଂ କିଛି ଜିଲ୍ଲାରେ ସକାଳୁଆ ସ୍କୁଲ ରହିଛି ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯିବ ପାଣିପାଗର ସ୍ଥିତିକୁ ଦେଖି ମଧ୍ୟ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଆମ ସହିତ ରହିଥିଲେ, ଜଗତସିଂହପୁର ମନୋଜ ଦାସ ବରିଷ୍ଠ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।